ବାଇଗଣ ଫାଇଗଣ ଚାଷ ସବୁ କରିଛନ୍ତି। ଆପଣ ଦେଖିପାରୁଥିବେ, ବାଇଗଣ ଗଛ ଲଗା ହେଇଛି। ସେପଟେ ବହୁତ ସାରା ଗଛ ବି ଲଗା ହେଇଛି। ବିଭିନ୍ନ ପ୍ରକାର ଚାଷବାସ, ଗଛ ବୁଛ ସବୁ ଅଛି। ସାଙ୍ଗମାନେ, ଏପଟରେ ସବୁ ଆମେ ଏଇ ଯେଉଁ କାଠ ପାଇଁ ଠାକୁରଙ୍କର କବାଟ ହେବ, ଆପଣ ଦେଖିପାରୁଥିବେ। ରାମ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବାହାରିଲୁ ଆମ ଗାଁର ରାମ ମନ୍ଦିରର, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରଙ୍କର ତ କାଠ ଆଣିବା ପାଇଁ। କାଠ ଆଣିଲେ ତ ତାଙ୍କର କବାଟ ସବୁ ତିଆରି ହେବ। ତ ଆମେ ଆସି ପହଞ୍ଚିଗଲୁ କଣ୍ଟରଟିଆ ଗାଁରେ। ତ ଆପଣ ଏଇଟା କେଉଁ ଗାଁ?
ମାଧପୁର।
ମାଧ ମାଧପୁର।
ମାଧପୁର।
ତ ସାଙ୍ଗମାନେ, ଏଇଟା ହେଉଛି ମାଧପୁର ଗାଁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତ ଭ୍ୟୁ ଆପଣ ଦେଖେଇଲି, ଆଉ କେତେ ସୁନ୍ଦର ଭାବେ ସବୁ ଏପଟେ ଚାଷୀ ଏରିଆ ବି ବହୁତ ରହିଛି। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଚାଷବାସ, ଭଲ ମନ୍ଦ, ଗଛ ବୁଛ ସବୁ ଲଗା। ଦୁନିଆ ଫସଲ ଫସଲ ଲାଗିଛି ସବୁ। ଜାଗା ଭଲ ନଈ କୂଳିଆ ସବୁ। ଦେଖିପାରୁଥିବେ ଏପଟେ ସବୁ କେତେ ସୁନ୍ଦର ଭାବେ ଚାଷବାସ ସବୁ ହେଇଛି। ତ ବାଇଗଣ ଗଛ ଲାଗିଛି, ଏପଟେ ଗୋଟେ ପାଳ ଭୂତ ବି ହେଇଛି। ଆଉ ତ ଏଇଟା ହେଇଛି କ'ଣ, ରାତିରେ ଯିଏ ଚୋରିଚାରା କରିବା ପାଇଁ, ଏସବୁ ଡରିଯିବା ପାଇଁ ସେଇଠି ସିମ୍ବଲ ରଖିଛନ୍ତି ତାକୁ ସାମ୍ପଲ୍। ତ ଏପଟେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ସବୁ ବିଭିନ୍ନ ପ୍ରକାର ପନିପରିବା ଚାଷବାସ ହୁଏ। ତ ବହୁତ ସୁନ୍ଦର ଭାବେ ଭିଉ ଆପଣ ଦେଖିପାରୁଥିବେ ସାଙ୍ଗ। ଶାଗ ସବୁ ପଡ଼ିଛି ଏପଟରେ, କୋଶିଳା ଶାଗ ବହୁତ ସୁନ୍ଦର ଭାବେ। ଆଉ ଏପଟରେ କି ଗଛ ବୁଛ ଲାଗିଛି, ଏଇଟା କ'ଣ କାକୁଡ଼ି ଗଛ ନା କ'ଣ? କାକୁଡ଼ି ଗଛ, ଏସବୁ କାକୁଡ଼ି ଗଛ ସାଙ୍ଗମାନେ ଲାଗିଛି। ବହୁତ ସୁନ୍ଦର ଭାବେ ଚାଷ ବାସ ହେଇଛି। କେତେ ସୁନ୍ଦର ଲାଗୁଛି ସବୁ ଜାଗା। ମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜାଗା ସବୁ ଆପଣ ଦେଖିବାକୁ ଏଠି ପାଇବେ। ତ କେତେ ସୁନ୍ଦର ଜାଗା ସବୁ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ନଦୀ କୂଳିଆ ଅଞ୍ଚଳ ରହିଛି, ବହୁତ ସୁନ୍ଦର ଲାଗୁଛି। ତେବେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଏଠି, ଗଛ ବୁଛ, ଜଙ୍ଗଲ ଏରିଆ ସବୁ ରହିଛି, ଆପଣ ଦେଖିପାରୁଥିବେ। ତ ବହୁତ ସୁନ୍ଦର। ଏପଟେ ଚାଷୀ ଏରିଆ ବି ବହୁତ ରହିଛି। ମାନେ ମାଧବପୁର ଗାଁର ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ସବୁ, କେତେ ସୁନ୍ଦର ସବୁ ଜାଗା। ବର୍ତ୍ତମାନ ଏପଟେ ଠାକୁରଙ୍କର ପୂଜା ହେଇଯିବ। ଗଛ ଯେହେତୁ କଟା ହେବ ଠାକୁରଙ୍କ ପାଇଁ, ତ ପୂଜା ହେବ। ଚାଲନ୍ତୁ ଦେଖିବା ପୂଜାପୂଜି ହେଉଛି। ସୁନ୍ଦର ଭାବେ ମୂର୍ତ୍ତି ସବୁ ଏଠି ଗାଁରେ ସବୁ ରାସ ଅଧିକା ହେଉଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି। ତ ଗେଟ୍ କେତେ ସୁନ୍ଦର ହେଇଛି, ପିଲା ସବୁ ସଜବାଜ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗେଟ୍ଟା ହେଇଛି, ରାସ ପିଲା କରୁଛନ୍ତି ଏଇଠି, ସୁନ୍ଦର ଲାଗୁଛି ପୁରା। ସୁନ୍ଦର ଭାବେ ରାଧାକୃଷ୍ଣ ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ ମୂର୍ତ୍ତି ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପ୍ରଭୁଙ୍କ ଲିମ୍ବ ଗଛ ଯିବ, ଦେଖୁଥିବେ ସାଙ୍ଗମାନେ। ଏପଟରେ କୁଜଙ୍ଗ ରୋଡ଼ ଏଇଟା ଦେଖିପାରୁଥିବେ, ବହୁତ ସାରା ଭିଡ଼। ଗଛ କଟା ସରିଗଲା, ଦେଖିପାରୁଥିବେ। ଦେଖୁଥିବେ, ବଟ ବଟି ଲାଗିଛି ଗଛ। ମାନେ ଦେଖିପାରୁଥିବେ, ଇଏ ସବୁ ବଟ ଗଛ ଲାଗିଛି। ଯେଉଁ ବଟ, ଯେଉଁ ଛୁଇଁ ଲମ୍ବା ନ ହୋଇ ଏରା ସବୁ ଲାଗିଛି। କେତେ ସୁନ୍ଦର ଭାବେ ଗଛ ଗୁଡ଼ା ସବୁ ଲାଗିଛି।
ସୁନ୍ଦର ଭାବେ ଘରଟା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଘରଟା। ବହୁତ ଡିଜାଇନ୍ ଭଲ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି ଘରଟା ନା? ହାରାହାରି କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ କହିଲେ? 50-60 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିବ। କ'ଣ ଲାଗିଛି? ଆଉ କ'ଣ ଲାଗିଛି? ହଁ, ଇଏ କ'ଣ ନଦୀ ଗଛ ସବୁ? ବିଭିନ୍ନ ପ୍ରକାର ସବୁ ଫସଲ ହେଇଛି ସବୁ। ମାନେ ଭିନ୍ନ ଏକ ନିଆରା ନିଆରା ଜାଗା ସବୁ ଦେଖିବାକୁ ମିଳୁଛି। ଭଲ ଭଲ ଜାଗା ସବୁ, ଭଲ ବି କେତେ କେତେ ସୁନ୍ଦର ଜାଗା ସବୁ। ଜଙ୍ଗଲ ଏରିଆ ରହିଛି ଆ ଭିତରେ ସବୁ। ତ ଏପଟରେ କୋଳଥ ସବୁ ଲାଗିଛି, ଦେଖିପାରୁଥିବେ ସାଙ୍ଗମାନେ, ବହୁତ କୋଳଥ ଗଛ, କୋଳଥ ଚାଷ ହେଇଛି। ସବୁ କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ବିକ୍ରି ହେଉଛି ସାଙ୍ଗମାନେ, ଦେଖୁଥିବେ। ଡଙ୍ଗା ଭସା ହେବ ବୋଲି କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ। ସାଙ୍ଗମାନେ, କେତେ ବଜାର ସବୁ ପଡ଼ିଛି ଆପଣ ଦେଖିପାରୁଥିବେ। ବହୁତ ସାରା ବଜାର ପଡ଼ିଛି। ତ ସବୁ ପନିପରିବା ପଡ଼ିଛି ସବୁ। ଆପଣ ପୁରା ବହୁତ ଭିଡ଼ ସାରା ଦେଖିପାରୁଥିବେ, କେତେ ଭିଡ଼ ସବୁ। ଇଏ ହେଉଛି କୁଜଙ୍ଗ ହାଟ ସବୁ। ଆଜି ମଙ୍ଗଳବାର ପଡ଼ି ସବୁ ବହୁତ ଭିଡ଼ ପୁରା ରହୁଛି ହାଟରେ। କେତେ ସାରା ଭିଡ଼ ରହୁଛି ଦେଖିପାରୁଥିବେ। ଆମେ ଆସି କୁଜଙ୍ଗ ହାଟରେ ପହଞ୍ଚିଗଲୁ। ଆଜି ହେଉଛି କୁଜଙ୍ଗ ମାର୍କେଟର ହାଟ ଆଜି। ବୋଧେ ବିଭିନ୍ନ ପ୍ରକାର ମାର୍କେଟ ସବୁ ଆଜି ବଜାର ସବୁ ପଡ଼ିଛି, ପନିପରିବା ସବୁ। ଆଜି କୁଜଙ୍ଗ ଯେହେତୁ ହାଟ ଆଜି ମଙ୍ଗଳବାର, ତ ସେଥିପାଇଁ କୁଜଙ୍ଗ ହାଟ ସବୁ ବିଭିନ୍ନ ପ୍ରକାର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣମାନେ ତ ସବୁ ଦେଖିଲେ କେମିତି ସବୁ ବୁଲାବୁଲି ହେଲା, ଠାକୁରଙ୍କର ସବୁ କାଠ କଟା ହେଲା ଗଛ। ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ତ କେମିତି ଲାଗିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।